ମଧ୍ୟାହ୍ନ ଭୋଜନରେ ବିଭିନ୍ନ ସମୟରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ତାତିଲେ ଗ୍ରାମବାସୀ। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବଡ଼ସାହି ବ୍ଲକ ଅଧୀନ ଉଠାଣି ନୂଆଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପିଲାମାନଙ୍କର ଅଭିଯୋଗ ଅନୁଯାୟୀ, ଗତକାଲି ବିଦ୍ୟାଳୟରେ ଦିଆଯାଇଥିବା ମଧ୍ୟାହ୍ନଭୋଜନରେ ସୋୟାବିନ୍ ବଡ଼ିରେ ପୋକ ବାହାରୁଥିବା ଦେଖି ପିଲାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସେ ଏଥିପ୍ରତି କର୍ଣ୍ଣପାତ ନ କରିବା ସହ ତାଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏପରି ଘଟଣା ପୂର୍ବରୁ ବହୁବାର ହେଉଥିବାରୁ ଆଜି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାମାନେ ଆସି ଏପରି ଅବ୍ୟବସ୍ଥା ପ୍ରତିବାଦରେ ପାଟିତୁଣ୍ଡ କରିବା ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଥିଲେ। ଏପରିକି ବିଦ୍ୟାଳୟରେ ଶିକ୍ଷକମାନେ ପାଠ ପଢ଼ାଇବା ପରିବର୍ତ୍ତେ ଅଧିକାଂଶ ସମୟ ମୋବାଇଲରେ ସମୟ ଅତିବାହିତ କରୁଥିବାର ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀମାନେ। ପ୍ରଧାନ ଶିକ୍ଷୟିତ୍ରୀ ଏହି ଅଭିଯୋଗ ବିଷୟରେ ଅବଗତ ନଥିବା କଥା କହିବା ସହ ଅଭିଭାବକଙ୍କ କଥାରେ ପିଲାମାନେ ମିଛ କହୁଛନ୍ତି ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାର ମଧ୍ୟାହ୍ନଭୋଜନରେ ପୁଷ୍ଟିକର ଖାଦ୍ୟ ପରିବେଷଣ କରିବା ପାଇଁ ଏହାର ମୂଲ୍ୟ ବୃଦ୍ଧି କରିଥିଲେ ମଧ୍ୟ ତାର ସୁଫଳ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ପରିବର୍ତ୍ତେ ଦାୟିତ୍ୱରେ ଶିକ୍ଷକ ଓ ଖାଦ୍ୟର ମାନ ଯାଞ୍ଚ କରିବା ଦାୟିତ୍ୱରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ମଧ୍ୟରେ ଅଟକି ରହିବା ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ବିଭିନ୍ନ ସମୟରେ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନଭୋଜନ ପରିବେଷଣ ସହିତ ପୋକରା ସାମଗ୍ରୀରେ ପ୍ରସ୍ତୁତ କରାଯାଉଥିବା ବେଳେ ସମ୍ପୃକ୍ତ ଅଧିକାରୀ କ'ଣ ପରିଦର୍ଶନ କରିଆସୁଛନ୍ତି, ତାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସ୍ୱତନ୍ତ୍ର ଭାବେ ତଦନ୍ତ କରାଯାଉ, ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ ଖେଳୁଥିବା ଅଧିକାରୀ ଓ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକ ମହଲରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।